ସିନେମାରେ ଯେଉଁ ପରିଶ୍ରମଟି ହେଇଥାଏ, ଯେତେବେଳେ ସେଟା ମୁକ୍ତିଲାଭ କରେ, ତାପରେ ଦର୍ଶକମାନଙ୍କର ଯେଉଁ ଦ୍ୱାରା ଯେଉଁ ଆଦୃତ ହୁଏ ସିନେମା, ସେଇଠି ଆମର ସାହସକୁ ଆଉ
ଆଉ ଟିକେ ବେଟର ହେଇପାରିଥାନ୍ତା କି ଜଲ୍ଦି ରିଲିଜ ହେଇଗଲା ସିନେମା।
ଭାବୁଛି ସିନେମା ଯେତିକି ବେଷ୍ଟ ଆମେ କରିପାରିଛୁ, କରିଛୁ, ଦେଇଛୁ ସିନେମାକୁ। କାଲି ମୁକ୍ତିଲାଭ କରୁଛି କି କ'ଣ, ତ ଶୋଜ୍ର ସଂଖ୍ୟା ମଧ୍ୟ ଅତ୍ୟଧିକ। ତ ଭଲ ଚାଲୁ, ଆପଣମାନଙ୍କର ଶୁଭେଚ୍ଛା, ଆପଣମାନଙ୍କର ପ୍ରାର୍ଥନା, ତାର ଭଲ ରେସ୍ପନ୍ସ ଆମେ ଆଜି ଯେଉଁମାନେ ବି ଆଜି ଦେଖିଛନ୍ତି, ଆଉ ଆସନ୍ତାକାଲି ସକାଳୁ ସକାଳୁ ସାରା ଓଡ଼ିଶାରେ ଖାଲି ନୁହେଁ, ସାରା ଭାରତରେ ମୁକ୍ତି ଲାଭ କରି ବହୁତ ତାକୁ ଆଦୃତ କରିଛନ୍ତି ଲୋକମାନେ, ସମସ୍ତଙ୍କୁ ଭଲ ଲାଗିଛି ସିନେମାଟି। ଆଗାମୀ ଦିନରେ ଜଣାପଡ଼ିବ କି କେତେ ଛୋଟରୁ ବଡ଼ ଟେକ୍ନିସିଆନ୍ସ ମାନଙ୍କ ପର୍ଯ୍ୟନ୍ତ ଯେତିକି ପାରିବା ଆମେ ସମସ୍ତଙ୍କର ତାଙ୍କର ଫଟୋ, ଓରିଜିନାଲ ଫଟୋ, ତାଙ୍କର ପ୍ରକୃତରେ ତାଙ୍କର ମାତା ପିତାଙ୍କ ସାଙ୍ଗରେ ବେଳେ ଛିଡ଼ା ହେଇଥାନ୍ତି, ସେଭଳିଆ ମଣିଷ ବି ପୃଥିବୀରେ କେହି ଆଉ ମିଳିବେନି ଆମକୁ, ସେ ପୁଅ ହୁଅନ୍ତୁ ବା ଝିଅ ହୁଅନ୍ତୁ।
ବାପାଙ୍କୁ ମିସ୍
ମାମି କଥା ନିଆରା ସବୁବେଳେ ରହିବ ମୋ ଜୀବନରେ ଆଉ ସମସ୍ତଙ୍କ ଜୀବନ, ସମସ୍ତଙ୍କ ପାଇଁକି ନିଜର ବାପା ମାଆଙ୍କର ମୂଲ୍ୟ ଏବଂ ଖୁଆଇ ଦେଉଛନ୍ତି, ତାପରେ ମାଆଙ୍କୁ ମେଡ଼ିସିନ ଦେଉଛି, ବାପାଙ୍କୁ ମେଡ଼ିସିନ ଦେଉଛି, ଏଗୁଡ଼ା ସବୁ ମୋର ପ୍ରକୃତର ଜୀବନର ମୋର କଥା। ଆଉ ଡାଇଲଗ୍ସ କହିଛି ବା ତାଙ୍କଠୁ ଯେତେକ ଡାଇଲଗ୍ ଶୁଣିଛି, ଯାହା ବି ପ୍ରତି ମୁହୂର୍ତ୍ତରେ ପ୍ରତି ସମୟରେ ମୁଁ ମୋ ବାପା ମାଆଙ୍କୁ ଦେଖିଛି ତାଙ୍କ ଭିତରେ କରିଛନ୍ତି ଏବଂ ସବୁ ଟେକ୍ନିସିଆନ୍ ରାମକୃଷ୍ଣାଜୀ ବି, ତ ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ମୁଁ ଗେଲ କରୁଛି, ତ ମୁଁ ଏସବୁ ଇମୋସନ୍ସକୁ ଯେତେ କହିଲେ ବି ମୋ ପାଇଁକି ମାନେ କମ୍ ପଡ଼ିଯିବ ଆଜ୍ଞା। ଭାଇ, ଚାରିଧାମଠୁ ଉପରେ କେଉଁ ଲକର ହେବ? ତ ଯଦି ଚାରିଧାମର ଭାଗ୍ୟର ଚାବି ଖୋଲି ପାରୁଛି ଏ ଚାବି ଲକର।
ଆମେ ପ୍ରାଉଡ ଫିଲ୍ କରୁଛୁ ଚାରିଟା ଧାମରେ ସୁଟିଂ ହେଇଛି ବୋଲି। ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଗର୍ବ।
ଭାଇ, ଭାଗ୍ୟ କିସ୍ମତ କି ଚାବି କହିପାରେ, ଭାଗ୍ୟର ଚାବି। ତ ଏଟା ଦେଖିଲେ ସିନେମା ଜାଣିବେ କ'ଣ ତାର ମୂଲ୍ୟ।